ଏଠି ପଡ଼ିନି ବିକାଶର ପାଦଚିହ୍ନ। ଏଠି ଲୋକେ ଦେଖିନାହାନ୍ତି ପକ୍କା ଘର କି ପକ୍କା ରାସ୍ତା। ସଞ୍ଜ ନଇଲେ ଅନ୍ଧାର କବଳିତ କରେ ଗାଁକୁ। ବିଜୁଳି ଏମାନଙ୍କ ପାଇଁ ସତେ ଯେମିତି ସାତ ସ୍ୱପ୍ନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ହିଞ୍ଜଳବସା ଗାଁର ଏ ଚିତ୍ର ଆପଣଙ୍କୁ ଦେଖେଇବୁ ପ୍ରକୃତ ବିକାଶର ଆଇନା। ଦେଖନ୍ତୁ ଏ ରିପୋର୍ଟ।
ଗାଁକୁ ଯିବା ପାଇଁ ନା ଅଛି ପକ୍କା ରାସ୍ତା, ନା ଗାଁରେ ନଜରକୁ ଆସୁଛି ଗୋଟିଏ ବି ପକ୍କା ଘର। ଏପରିକି ଗାଁରେ କେଉଁଠି ବି ନଜରକୁ ଆସୁନି ବିଜୁଳି ଖୁଣ୍ଟି। ଏ ଦୃଶ୍ୟ ଦେଖିବା ପରେ ସ୍ପଷ୍ଟ ବାରି ହୋଇପଡୁଛି କିଭଳି ରହିଛି ଗାଁର ଅବସ୍ଥା। ଏହି ଅବହେଳିତ ଉପାନ୍ତ ଇଲାକା ହେଉଛି ଧରାକୋଟ ବ୍ଲକ ସାବା ଗ୍ରାମ ପଞ୍ଚାୟତର ହିଞ୍ଜଳବସା ଗାଁ। ଗାଁରେ ରହୁଛନ୍ତି 20ରୁ ଅଧିକ ସୌରା ଜନଜାତିର ଆଦିବାସୀ ପରିବାର। କିନ୍ତୁ ଏହି ଆଦିବାସୀଙ୍କ ପାଇଁ ମୌଳିକ ସୁବିଧା ପାଲଟିଛି ସାତ ସପନ। ଗାଁରେ ରାସ୍ତାଠାରୁ ଆରମ୍ଭ କରି ପକ୍କା ଘର, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଏପରିକି ପାନୀୟ ଜଳ ଭଳି ମୌଳିକ ସୁବିଧା ମଧ୍ୟ ନାହିଁ। ଝରଣା ପାଣି ପାଲଟିଛି ଲୋକଙ୍କ ଭରସା।
ଆଜ୍ଞା, କିଛି ଏଟା ନୂଆ ଜାଗା ତ କିଛି ସୁବିଧା ନାହିଁ। ଏବେ ବର୍ତ୍ତମାନ ପାଣି ପିଇବା ବି କିଛି ନାହିଁ ବର୍ତ୍ତମାନ। ତାପରେ କରେଣ୍ଟ ବି କିଛି ନାହିଁ। ଭୋଟ ଦେବା ସମୟରେ ଆଜ୍ଞା ମାନଙ୍କୁ ଆସିକି କହୁଛନ୍ତି ସିନା, କିଛି ସହଯୋଗ ଦେଉନାହାନ୍ତି।
ବହୁତ ଅସୁବିଧା, କରେଣ୍ଟ ବି ନାହିଁ। ଆଉ ସିସି ରୋଡ଼ ତ ଆଜ୍ଞା ଆସୁଛି, ଦେଖୁଛୁ, ରାସ୍ତା ବି ନାହିଁ। ଆଉ ମାଗିଲା ଆଡ଼ୁ ଆଉଛନ୍ତି, ଆମେ ଭୋଟ ଦିଅ, କରେଣ୍ଟ ଦେବ, ରାସ୍ତା ଦେବ, ଆଉ ଭୋଟ ନେଲା ପରେ ଆସୁନାହାନ୍ତି।
ପ୍ରତିବର୍ଷ ନିର୍ବାଚନ ସମୟରେ ବାସିନ୍ଦାଙ୍କୁ ଦିଆଯାଏ ପ୍ରତିଶ୍ରୁତି। ହେଲେ ଆଜି ପର୍ଯ୍ୟନ୍ତ ବି ଏମାନଙ୍କର ଗୋଟିଏ ବି ସ୍ୱପ୍ନ ପୂରଣ ହୋଇନାହିଁ। ଏନେଇ ଗାଁ ଲୋକଙ୍କ ଅଭିଯୋଗର ନେଟୱାର୍କ ବି ପହଞ୍ଚି ପାରୁନି ପ୍ରଶାସନ ପାଖରେ। କେବଳ ପୁରୁଣା ପ୍ରତିଶ୍ରୁତିରେ ରହିଯାଉଛି ବିକାଶର ନାରା। ଏହି ଘଟଣା ନେଇ ଆମେ ଧରାକୋଟ ବ୍ଲକ ପ୍ରଶାସନର ନଜରକୁ ଆଣିଥିଲୁ। ସମସ୍ୟାର ସମାଧାନ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଯାଇକିରି ଗୋଟେ ଗାଁକୁ ଯାଇକିରି ଆମେ ଚାର୍ଜ କରୁଛି। ଚାର୍ଜ କରିବା ପାଇଁ ହେଲେ ପଇସା ନେଉଛି ଆଜ୍ଞା। ଇନ୍ଦିରା ଆବାସ ନାହିଁ, କିଛି ନାହିଁ। ଆମେ ତ ଏମିତି ସଣ ଘର କରିକି ରହୁଛି।
ମୁଖ୍ୟ ସମସ୍ୟା ଥିଲା ରାସ୍ତା ସମସ୍ୟା। ଚଳିତ ବର୍ଷ ଆମେ ତାକୁ MGNREGA ମାଧ୍ୟମରେ ରାସ୍ତା ତିଆରି କାମ ଚାଲିଛି ଏବଂ ଗୋଟେ କଲଭର୍ଟ ଥିଲା, ଯେଉଁଟାକ ସବୁଦିନିଆ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, ତାକୁ ଆମେ ୟା ଭିତରେ ତିଆରି କରିଦେଇଛୁ। ବିଦ୍ୟୁତ ଗୋଟିଏ ସମସ୍ୟା ହେଉଛି ତାଙ୍କର, ଯେଉଁଟା ବିଦ୍ୟୁତ ନାହିଁ। ବିଦ୍ୟୁତ ବିଭାଗ ସହ ଆମେ ଆଲୋଚନା କରି ତାର ଯେମିତି ସମାଧାନ ହୋଇପାରିବ, ସେ ଦିଗରେ ତୁରନ୍ତ ତ୍ୱରିତ ପଦକ୍ଷେପ ନିଆଯିବ ପ୍ରଶାସନ ତରଫରୁ।
ବିକାଶର ପାଦଚିହ୍ନ ପଡ଼ିନଥିବା ହିଞ୍ଜଳବସା ଗାଁରେ କେବେ ସୁଧୁରୁଛି ସ୍ଥିତି ଆଉ କେବେ ଏହି ଆଦିବାସୀଙ୍କ ସ୍ୱପ୍ନ ପୂରଣ ହେଉଛି, ତା ଉପରେ ନଜର। ଗଞ୍ଜାମ ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।